ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ଆଜି ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିବା, ତାଙ୍କର ଜନ୍ମ ବିଷୟରେ ଜାଣିବା, କେମିତି ସେ ଧରାଧାମକୁ ଆସିଲେ, କେମିତି ସେ ଏ ଧରାଧାମରେ ଅବତରିତ ହେଲେ। ଲୀଳାମୟଙ୍କର ଅପାର ଲୀଳା। ଦୁଷ୍ଟକୁ ସଂହାର କରିବା ପାଇଁ ଭଗବାନ ନାରାୟଣଙ୍କର ଏ ରୂପ। ଶ୍ରୀମଦ୍ ଭଗବତରେ ଲେଖା ଅଛି, ଦୁଷ୍ଟ ନିବାରି ସନ୍ଥ ପାଲୁ, ତୁ ନାଥ ପରମ ଦୟାଳୁ। ଦୁଷ୍ଟକୁ ନାଶ କରନ୍ତି ଓ ସନ୍ଥକୁ ପାଳନ କରନ୍ତି। ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭଗବତରେ ଲେଖା ଅଛି, ପରୀକ୍ଷିତ ମହାରାଜ ଶୁକଦେବଙ୍କୁ କହିଲେ, ହେ ମହାତ୍ମା, ମୁଁ ଆପଣଙ୍କର ଶ୍ରୀମୁଖରୁ ହରିକଥା ଶ୍ରବଣ କରି ଅମୃତ ପାନ କରୁଛି। ମୁଁ ଅନଶନ କରିଛି, ଜଳପାନ ମଧ୍ୟ କରିନାହିଁ, କିନ୍ତୁ ମୋତେ କ୍ଷୁଧା ପିପାସାର ଅଭାବଜନିତ କଷ୍ଟ ବାଧୁନାହିଁ। ମୋତେ ଭଗବାନଙ୍କର ଜନ୍ମ ଓ ଲୀଳାର କଥା ବିସ୍ତାର ପୂର୍ବକ କହି ମୋର ପ୍ରକୃତ ତୃଷ୍ଣା ମେଣ୍ଟାନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରାଜନ ବସୁଦେବ, ଶ୍ରୀକୃଷ୍ଣଙ୍କ କଥା ପ୍ରତି ଆପଣଙ୍କର ଅନୁରାଗ ଦେଖି ମୁଁ ଅତିଶୟ ଆନନ୍ଦିତ ହୋଇଛି। ତା ଛଡ଼ା କୃଷ୍ଣ କଥା ବର୍ଣ୍ଣନା କରିବାରେ ମଧ୍ୟ ମୋର ମହା ଆନନ୍ଦ। ଗଙ୍ଗା ପରି ଯେପରି ସବୁ କିଛି ପବିତ୍ର କରିଦିଏ, ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କ କଥା ଯେ କହେ ସେ ପବିତ୍ର ହୁଏ ଏବଂ ଶ୍ରୋତା ମଧ୍ୟ ଶୁଦ୍ଧ ଓ ପବିତ୍ର ହୋଇଥାନ୍ତି। ବାତାବରଣ ମଧ୍ୟ ପବିତ୍ର ହୋଇଯାଇଥାଏ। ସେ କହିଲେ, ଧରିତ୍ରୀ ମାତା ଦିନେ ଗୋଟିଏ ଗାଈ ରୂପ ଧାରଣ କରି ବ୍ରହ୍ମାଙ୍କ ନିକଟରେ ପହଞ୍ଚି ନିଜର ଦୁଃଖର କାହାଣୀ ଜଣାଇ କହିଲେ, ପ୍ରଭୁ, ହିଂସାରେ ଉନ୍ମୁକ୍ତ ଦାନବ କୂଳର ଭାର ମୁଁ ଆଉ ସହି ପାରୁନାହିଁ। ଏପରି ଭାରାକ୍ରାନ୍ତ ଅବସ୍ଥାରେ ମୁଁ କେତେ କାଳ ରହିବି? ଆପଣ ଏହାର ପ୍ରତିବିଧାନ କରନ୍ତୁ। ପୃଥିବୀର ଏହି କରୁଣ କ୍ରନ୍ଦନ ଶୁଣି ବ୍ରହ୍ମା ସମାଧି ଯୋଗରେ ନିମଗ୍ନ ହେଲେ। ଧ୍ୟାନ ଭାଙ୍ଗିବା ପରେ ବ୍ରହ୍ମା କହିଲେ, ତୁମର ଏହି ଦୁଃଖର କଥା ଭଗବାନ ଶ୍ରୀକୃଷ୍ଣ ବା ନାରାୟଣ ଜାଣିଛନ୍ତି। ସେ ଅବିଳମ୍ବେ ଧରାଧାମରେ ଅବତୀର୍ଣ୍ଣ ହେବେ ଏବଂ ବସୁଦେବ ଓ ଦେବକୀଙ୍କ ଔରସରୁ ଜନ୍ମ ହେବେ। ଇତିମଧ୍ୟରେ ଦେବତାମାନେ ମଧ୍ୟ ନିଜ ନିଜର ପତ୍ନୀଙ୍କ ସହ ମର୍ତ୍ତ୍ୟଧାମରେ ଜନ୍ମଗ୍ରହଣ କରିବେ। ସହସ୍ର ଶୀର୍ଷ ଅନନ୍ତ ଦେବ ପ୍ରଥମେ ଅବତୀର୍ଣ୍ଣ ହେବେ। ଯେଉଁ ଭଗବତୀଙ୍କର ମାୟାରେ ଏ ସଂସାର ମୋହିତ, ସେ ମଧ୍ୟ ଯୋଗମାୟା ରୂପରେ ଜଗତରେ ଅବତୀର୍ଣ୍ଣ ହେବେ। ମଥୁରାର ରାଜା ଉଗ୍ରସେନଙ୍କ ପୁତ୍ର କଂସ ଥିଲା ପ୍ରବଳ ପ୍ରତାପୀ ଓ ଜଣେ ଅତ୍ୟାଚାରୀ। କିନ୍ତୁ ତାର ଭଉଣୀ ଦେବକୀଙ୍କୁ କଂସ ଖୁବ୍ ସ୍ନେହ କରୁଥିଲା। ଯଦୁବଂଶର ଜଣେ ସୁପୁରୁଷ ବସୁଦେବଙ୍କ ସହିତ ସେ ଜାକଜମକରେ ଦେବକୀର ବିବାହ ସମ୍ପନ୍ନ କଲା। କଂସ ଧନ, ରତ୍ନ ଓ ସାମଗ୍ରୀ ଯୌତୁକ ଆକାରରେ ଦେଇ ଭଉଣୀ ଦେବକୀ ଓ ବସୁଦେବକୁ ନିଜ ରଥରେ ବସାଇ ବସୁଦେବଙ୍କ ଗୃହକୁ ଯାଉଥିବା ସମୟରେ ଆକାଶବାଣୀ ହେଲା, କଂସ, ତୁ ଯାହାକୁ ରଥରେ ବସାଇ ନେଉଛୁ, ସେଇ ତୋର ଭଉଣୀ ଦେବକୀର ଗର୍ଭରୁ ଯେଉଁ ଅଷ୍ଟମ ସନ୍ତାନ ଜନ୍ମ ହେବ, ତାହା ହାତରେ ତୋର ପ୍ରାଣ ଯିବ। ଦୈବବାଣୀ ଶୁଣି କଂସ ଚମକି ପଡ଼ିଲା। ମୋ ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହାତରେ ମୋର ପ୍ରାଣ ଯିବ? ନା, ତାହା ହୋଇପାରିବ ନାହିଁ। ମୁଁ ମୋର ଭଉଣୀକୁ ହତ୍ୟା କରିଦେଲେ ନା ତାର ପୁତ୍ର ଜନ୍ମ ହେବ, ନା ମୋତେ ମାରିବ। ନିଜର ସାନ ଭଉଣୀ ପ୍ରତି ରହିଥିବା ସ୍ନେହ ମମତା ଘଡ଼ିକେ ଲୋପ ପାଇଯାଇଥିଲା। କଂସ ରଥ ଚାଳନା ବନ୍ଦ କରି ଦେବକୀର କେଶକୁ ଧରି ଖଡ଼ଗରେ ତାର ମୁଣ୍ଡ କାଟି ଦେବାକୁ ଉଦ୍ୟମ ହେଉଥିବା ସମୟରେ ବସୁଦେବ କଂସର ହାତକୁ ଧରି ପକାଇ କହିଲେ, ନିଜ ଭଉଣୀକୁ ହତ୍ୟା କରି ତୁମେ କାହିଁକି ନାରୀ ହତ୍ୟା ପାପ ଅର୍ଜନ କରିବ? ମୁଁ କଥା ଦେଉଛି, ଦେବକୀର ଗର୍ଭଜାତ ସନ୍ତାନଗୁଡ଼ିକୁ ତୁମରି ହାତରେ ଅର୍ପଣ କରିଦେବି। ତୁମର ଯାହା ଇଚ୍ଛା ତାହା କରିବ। ବସୁଦେବଙ୍କ କଥା ଶୁଣି କଂସର କ୍ରୋଧ ପ୍ରଶମିତ ହେଲା। ଏହା ଫଳରେ ସେ ନିଜକୁ ନିରାପଦ ମଣି ଭଉଣୀକୁ ବଧ କରିବା କାର୍ଯ୍ୟରୁ କ୍ଷାନ୍ତ ରହିଲା। କିନ୍ତୁ ସେ ଭଉଣୀ ଓ ତାର ପତି ବସୁଦେବକୁ ଫେରାଇ ଆଣି ବନ୍ଦିଶାଳାରେ ଭର୍ତ୍ତି କରିଦେଲା। ନିଜର ପିତା ରାଜା ଉଗ୍ରସେନ କାଳେ ଝିଅ ଜ୍ୱାଇଁକୁ କାରାଗାରରୁ ମୁକୁଳାଇ ନେଇ ଆସିବେ, ଏହି ଆଶଙ୍କାରେ ସେ ପିତା ଉଗ୍ରସେନକୁ ମଧ୍ୟ କାରାଗାର ମଧ୍ୟରେ ବନ୍ଦୀ କରି ରଖି ନିଜେ ରାଜସିଂହାସନରେ ବସିଲା। କଂସ ବଡ଼ ଦୁର୍ଦ୍ଦାନ୍ତ ପ୍ରକୃତିର ଥିଲା। ତାର ଅତ୍ୟାଚାର ସହି ନପାରି ଯଦୁବଂଶର ବହୁ ଲୋକ ଭୟଭୀତ ହୋଇ ଦଳ ଦଳ ହୋଇ ଅନ୍ୟ ଦେଶକୁ ପଳାଇ ଯାଇଥିଲେ। କଂସର ଅତ୍ୟାଚାର ଯୋଗୁଁ ଦେବତାମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। କାଳକ୍ରମେ ଦେବକୀଙ୍କ ଗର୍ଭରୁ ଗୋଟିଏ ପରେ ଗୋଟିଏ ସନ୍ତାନ ଜନ୍ମ ହୋଇଥିଲେ ଏବଂ କଂସ ସବୁ ଶିଶୁକୁ ହତ୍ୟା କରିଥିଲା। ଦେବକୀଙ୍କର ସପ୍ତମ ଗର୍ଭରେ ଥିବା ଭ୍ରୂଣକୁ ହରଣ କରିନେଇ ଗୋପପୁରରେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବାକୁ ଭଗବାନ ଯୋଗମାୟାକୁ ଆଦେଶ ଦେଲେ ଏବଂ ନନ୍ଦ ରାଜାଙ୍କ ପତ୍ନୀ ଯଶୋଦାଙ୍କ କନ୍ୟା ରୂପେ ନିଜେ ଜନ୍ମ ହେବା ପାଇଁ ମଧ୍ୟ କହିଥିଲେ। ରୋହିଣୀଙ୍କ ଗର୍ଭରୁ ପ୍ରଥମେ ବଳରାମ ଜନ୍ମ ହେଲେ। ରୋହିଣୀ ଥିଲେ ନନ୍ଦ ରାଜାଙ୍କର ଅନ୍ୟତମ ପତ୍ନୀ। ଏହାପରେ ଦେବକୀଙ୍କର ଅଷ୍ଟମ ଗର୍ଭରୁ କଂସର କାରାଗାର ମଧ୍ୟରେ ଏକ ମଙ୍ଗଳମୟ ମୁହୂର୍ତ୍ତରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗ ସମୟରେ ଭଗବାନ ଶ୍ରୀକୃଷ୍ଣ ଭୂମିଷ୍ଠ ହେଲେ। ଦେବକୀ ଓ ବସୁଦେବ ଦେଖିଲେ, କାରାଗାରର ରୁଦ୍ଧ ପ୍ରକୋଷ୍ଠକୁ ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ କରି ସେମାନଙ୍କର ସମ୍ମୁଖରେ ସ୍ୱୟଂ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ବିରାଜମାନ ହୋଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରଣିପାତ କରି ନାନା ସ୍ତବ ତୁଷ୍ଟି କଲେ। ଭଗବାନ ସେମାନଙ୍କ ସ୍ତବରେ ସନ୍ତୁଷ୍ଟ ହୋଇ କହିଲେ, ତୁମ ଦୁହିଁଙ୍କୁ ପୂର୍ବ ଜନ୍ମରେ ମୁଁ କଥା ଦେଇଥିଲି ତୁମର ପୁତ୍ର ରୂପେ ଜନ୍ମ ହେବି ବୋଲି। ତେଣୁ ଏ ଜନ୍ମରେ ତୁମେ ମୋତେ ପୁତ୍ର ରୂପେ ପାଇଲ। ମୋତେ ବ୍ରହ୍ମ ଭାବି ହେଉ ବା ପୁତ୍ର ଭାବି ହେଉ ଚିନ୍ତା କଲେ ପରମ ଗତି ପ୍ରାପ୍ତ ହେବ। ଏଇ ଜନ୍ମରେ ମୋର ନାମ ହେବ କୃଷ୍ଣ। ମୋତେ ତୁରନ୍ତ ନେଇ ଗୋପପୁରରେ ନନ୍ଦରାଜାଙ୍କ ଗୃହରେ ଯଶୋଦାଙ୍କ କୋଳରେ ଛାଡ଼ି ଦେଇ ଆସ। ତାଙ୍କ କୋଳରୁ ସଦ୍ୟଜାତ କନ୍ୟାକୁ ନେଇ ଆସି ଏଠାରେ ରଖ। ଏହା କହି ଭଗବାନ ଅଦୃଶ୍ୟ ହୋଇଗଲେ। ଏହାପରେ ବସୁଦେବ ଶିଶୁକୁ ମସ୍ତକରେ ଧାରଣ କରି ବ୍ରଜଧାମ ଉଦ୍ଦେଶ୍ୟରେ ଯାତ୍ରା କଲେ। ଏହି ସମୟରେ କାରାଗାରର ଦ୍ୱାର ସବୁ ଆପେ ଆପେ ଖୋଲିଗଲା ଏବଂ ପ୍ରହରୀମାନେ ଅଚେତ ଅବସ୍ଥାରେ ଶୋଇପଡ଼ିଲେ। ନିଶାର୍ଦ୍ଧ ସମୟ, ଅନ୍ଧକାର ରାତ୍ରି, ଆକାଶରେ ଘଡ଼ଘଡ଼ି ଚଡ଼ଚଡ଼ି, ମୂଷଳ ଧାରାରେ ବର୍ଷା। ବସୁଦେବ କୃଷ୍ଣଙ୍କୁ ମଥାରେ ଧରି ଚାଲିଛନ୍ତି। ସେହି ବର୍ଷାରେ ଏବଂ ଶିଶୁକୁ ବର୍ଷାରୁ ରକ୍ଷା କରିବା ଲାଗି ଅନନ୍ତ ନାଗ ସହସ୍ର ଫଣା ମେଲାଇ ଛତା ପରି ଢାଙ୍କି ରଖିଛନ୍ତି। ବସୁଦେବ ଯମୁନା ପାରି ହେବା ବେଳକୁ ବନ୍ୟାରେ ନଦୀ ଦୁଇ କୂଳ ଉଛୁଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବସୁଦେବ ଅକ୍ଲେଶରେ ନଦୀ ପାରି ହୋଇ ପହଞ୍ଚିଲେ ନନ୍ଦରାଜାଙ୍କ ଗୃହରେ। ସେ ଦେଖିଲେ ଯଶୋଦାଙ୍କ କୋଳରେ ଏକ ସଦ୍ୟଜାତ କନ୍ୟା ଶୋଇଛି। ସେ ଯଶୋଦାଙ୍କ କୋଳରେ ଶିଶୁ ରୂପେ ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଇ କନ୍ୟା ରୂପେ ଜନ୍ମିଥିବା ଯୋଗମାୟାକୁ ଧରି କଂସର କାରାଗାର ମଧ୍ୟକୁ ସେହି ଅନ୍ଧକାର ରାତିରେ ଫେରିଆସିଲେ। ଏତେ ଘଟଣା ଘଟିଗଲା, ଅଥଚ ରକ୍ଷୀମାନେ କେହି ଜାଣିପାରିଲେ ନାହିଁ। ମାୟାର ପ୍ରଭାବରେ ସମସ୍ତେ ନିଦରେ ଢୁଲେଇ ପଡ଼ିଥିଲେ। କୃଷ୍ଣ ଜନ୍ମଙ୍କର ଏହି ଅମୃତବାଣୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।